ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଉ ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ଭଲ୍ ନାଇଁ ଅଛି। ଆଉ ଆଜ୍ ତ ଶୁକ୍ରବାର ଏ। କାଲି ତ ଦାଇଲ ଭାତ ଖାଇ ଖାଇକିରି ଚିଠା ଲାଗଲା, ମାନେ ଚିଠା ବି ନାଇଁ ଯେ ବହୁତ ଟେଷ୍ଟି ଆଏ। ଗୁରୁବାର ଦିନଟା ତ ବହୁତ ଟେଷ୍ଟି ହିଁ ଲାଗ୍ସି। ହେଥିର୍ଲାଗି ଆଜ୍ ଫେର୍ କେତେ ଦାଇଲ ଭାତ ଖାଇବି କି କେତେ ତରକାରୀ କରିବି କହିକିରି ମୁଇଁ ଫେର୍ ଇଟା ଗୋଟେ ଆମର୍ ବାଇର୍ ଆଡ଼େ ଅଛି ଆମର୍ କରଲା ଗଛ ସବୁ, ମୁଇଁ ଇଟା ଶାଗ୍ ତୁଲବାର୍ ଲାଗି ପଲେଇ ଆଇଲିନ। ଆଜ୍ ପଖାଲ୍ ଭାତ ସଙ୍ଗେ ଇଟା କରଲା ଶାଗ୍ ହେବା। ଆଉ ଚାଲ, ଆମର୍ କରଲା ଶାଗ୍ କେତେ ହେଇଛେ, କରଲା ପତର୍ ବି କେତେ ଅଛି ଦେଖମା, ଆଉ ଟିକେ ଟିକେ ତୁଲିକିରି ଆନ୍ମା। ଚାଲନ୍ତୁ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ। ଇଆଡ଼େ ଦେଖନ୍ତୁ, ଇଆଡ଼େ ଝିଅ ପୁରା ଶାଗ୍ ତୁଲି ବସଲାନ, ସେ ବାଲ୍ଟିନ୍ ତୁଲବା ପରେ ଦେଖ। ଆସିଯାଇଛେଁ, ଇନେ ସବୁ କରଲା ଗଛ ସବୁ ଅଛି। ଆଉ ଆପଣମାନକେ ମୁଇଁ ଦେଖଉଛେଁ, ଗୁଟେ ଖାଲି କରଲା ଗଛ ଅଛି ଯେ କେତେ ହେଇଛେ ଆପଣମାନକେ ମୁଇଁ ଦେଖଉଛେଁ। ଆଉ ଚାଲନ୍ତୁ ଦେଖମା। ଆଉ ଦେଖନ୍ତୁ, ଏତ୍କି ଟିକେ ବଡ଼ ଗଛରେ କେତେ କରଲା ଏରା ଫଲିଛେ, ବଡ଼େ ବଡ଼େ କରଲା। ଇନେ ଆମେ 4-5 ଥର ମାନେ ପାଏ ପାଏ ତୁଲିକିରି ନେଲୁନ, ଖାଇଲୁନ। ଆଉ ଆପଣମାନେ ଜାଣିଛନ୍ତି ତ, କରଲା ଯେନେ ଥିବା ବହୁତ ହେସି, ଟିକିଏ ନାହିଁ। ଆଉ ଦେଖନ୍ତୁ, ମୁଇଁ ତୁଲୁଛେଁ, ଚାଲ ତୁଲମା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ କରଲା ସବୁ ପାଚି ଯାଉଛି, ମୁଇଁ ଖାଇ ବି ନାଇଁ ପାରବାର୍, ମୋର୍ ଟାଇମ୍ ବି ନାଇଁ ହେବାର୍, ମୁଇଁ ତୁଲି ବି ନାଇଁ ପାରବାର୍। ବହୁତ ପାଚି ପାଚିକିରି ପୁରା କାଁ କର୍ମା କୁହନ୍ତୁ। ଏଇଟା ଫେର୍ ଫଲ ହେବା, ଫେର୍ ଖାଇମା ପକେଇଦେଲେ।